ମମତା ବାନାର୍ଜୀ ବିଜେପି ବିରୋଧରେ କଂଗ୍ରେସ ଓ ସିପିଏମ୍କୁ ଏକଜୁଟ ହେବାକୁ ଅପିଲ କରିଥିଲେ, ହେଲେ ତାକୁ ଖାରଜ କରିଦେଇଛନ୍ତି ଉଭୟ ଦଳ। ରାଷ୍ଟ୍ରୀୟ ପ୍ରସଙ୍ଗରେ ବିଜେପି ବିରୋଧରେ ଏକଜୁଟ ହେବାକୁ ଅପିଲ କରିଥିଲେ ମମତା ବାନାର୍ଜୀ, ହେଲେ କଂଗ୍ରେସ ଓ ବାମ ଦଳ ନେତା କହିଛନ୍ତି ମମତାଙ୍କୁ ଭରସା କରିହେବ ନାହିଁ।
এর আগে থেকেই আমি শুনছিলাম, কিন্তু শুনলে হবে না স্যার, আপনার সাথে আমি আলোচনা করেছি।
ମମତାଙ୍କ ଅପିଲକୁ ବିରୋଧୀ କଲେ ଖାରଜ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ବିରୁଦ୍ଧରେ ଲଢ଼େଇ ପାଇଁ କଂଗ୍ରେସ ଓ ସିପିଆଇକୁ ଏକଜୁଟ ହେବାକୁ ଆହ୍ୱାନ କରିଥିଲେ, ହେଲେ ଉଭୟ ଦଳ ମମତାଙ୍କ ଏହି ଅଫରକୁ ଖାରଜ କରିଦେଇଛନ୍ତି। କହିଛନ୍ତି, ମମତାଙ୍କ ନୀତି ଯୋଗୁଁ ପଶ୍ଚିମବଙ୍ଗରେ ବିଜେପି ମଜବୁତ ହେଉଛି।
देखिए, बात यह है कि अभी ममता बनर्जी ये कह रही है और ये कहीं कह रही है कि विधानसभा के अंदर, तो उनकी जो बात जो कह रहे हैं उस बात में तवज्जो देना या नहीं देना ये बात की बात है। अब ये बहुत सारे ऐसा कभी-कभी बोलते हैं फिर बदल जाते हैं, तो ये अदली बदली की उनकी स्वभाव है। तो इस जल्दबाजी में मैं इस विषय पे कोई टिप्पणी नहीं कर सकते, क्योंकि अगर
ବୁଧବାର ପଶ୍ଚିମବଙ୍ଗ ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଚର୍ଚ୍ଚାରେ ମମତା କହିଥିଲେ, ବିଜେପି ରାଜ୍ୟରେ ସମାନ୍ତରାଳ ସରକାର ଚଳାଇବାକୁ ଚେଷ୍ଟା କରୁଛି। ଭାଟାପାରାର ହିଂସାକାଣ୍ଡ କଥା ଉଠାଇ ସେ ବିଜେପିକୁ ଟାର୍ଗେଟ କରିଛନ୍ତି। ତେଣୁ ବିଜେପି ବିରୋଧୀ ଲଢ଼େଇରେ କଂଗ୍ରେସ, ସିପିଏମ୍ ଏକଜୁଟ ହେବାକୁ ଅପିଲ କରିଥିଲେ ମମତା ବାନାର୍ଜୀ। ସେପଟେ ବିଜେପି ମମତାଙ୍କୁ ତୀବ୍ର ସମାଲୋଚନା କରିଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିରୁଦ୍ଧରେ ମେଣ୍ଟ ହୋଇଥିଲା, ହେଲେ ଫଳାଫଳ କ'ଣ ବାହାରିଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା।
देखिए, सब कुछ लुटा के होश में आए तो क्या हुआ? अभी तो सिर्फ टव्वल हो रही थी, अब सिर्फ टव्वल के बाद जो है वो सर मिलाने की बात हो रही है। तो मुझे लगता है कि आज की तारीख में पश्चिम बंगाल हो या देश हो, सारे लोगों ने एक बात तय की है कि ये इस तरह के जो ढोंगी सेकुलरिज्म के सियासी सूरमा हैं, इनका जो है सुपड़ा साफ होना चाहिए और देश में एक मजबूत सुशासन से भरपूर राष्ट्रवादी सरकारें होनी चाहिए।
गठबंधन नाम की जो चीज़ निकल के आए थे इलेक्शन से पहले, उससे की वजह से तो इतनी बुरी तरह से हार हुई है सारे पार्टियों को, है ना। तो हम स्वागत करते हैं इनके और भी एकजुट बनने की कोशिश करें।
ନିର୍ବାଚନ ପୂର୍ବରୁ ବିଜେପିକୁ ବିରୋଧ କରିଆସୁଥିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ସବୁ ବିରୋଧୀ ଦଳର ନେତାଙ୍କୁ ନେଇ ବିଜେପି ବିରୁଦ୍ଧରେ ଏକ ଶକ୍ତି ପ୍ରଦର୍ଶନର ନେତୃତ୍ୱ ମଧ୍ୟ ନେଇଥିଲେ ଖୋଦ୍ ଦିଦି। ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗରେ ବିଜେପିର ଆଶାତୀତ ସଫଳତା ଦିଦିଙ୍କୁ ଦୋହଲାଇ ଦେଇଛି। ତଥାପି ବିଜେପିକୁ ବିରୋଧ କରିବା ଜିଦ୍ରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହଟୁନାହାନ୍ତି। Bureau report, Kanak news.